କଟକ ମହାନଗର ନିଗମରେ ବର୍ଜ୍ୟବସ୍ତୁ ପରିଚାଳନାରେ ବ୍ୟାପକ ଦୁର୍ନୀତି ହୋଇଥିବା କଂଗ୍ରେସ ଅଭିଯୋଗ କରିଛି। ଦୁର୍ନୀତିର ଭିଜିଲାନ୍ସ ତଦନ୍ତ ଦାବି କରି ଆଜି କଟକ ନଗର କଂଗ୍ରେସ ଭିଜିଲାନ୍ସ ନିର୍ଦ୍ଦେଶକଙ୍କୁ ସ୍ମାରକପତ୍ର ପ୍ରଦାନ କରିଛି। କଂଗ୍ରେସର ଅଭିଯୋଗ ଅନୁସାରେ ଯେତେବେଳେ କୋଭିଡ ଯୋଗୁଁ ଲକଡାଉନ ଏବଂ ସଟ୍ଡାଉନ ଥିଲା, ସେତେବେଳେ ବିବିଜି ନାମକ ସଂସ୍ଥା 2 କୋଟି 13 ଲକ୍ଷ ଟଙ୍କା ଆବର୍ଜନା ଉଠାଇବା ପାଇଁ ବିଲ୍ କରିଛି। ସେପରି ସ୍କୁଟର ନମ୍ବରରେ ଟ୍ରାକ୍ଟର ଦର୍ଶାଇ ସେଥିରେ ଟନ୍ ଟନ୍ ବର୍ଜ୍ୟବସ୍ତୁ ପରିବହନ ହୋଇଥିବା ଦର୍ଶାଯାଇଛି ବୋଲି କଂଗ୍ରେସ ଅଭିଯୋଗ ଆଣିଛି। ଅନ୍ୟପଟେ ଆବର୍ଜନା ପରିବହନ କରୁଥିବା ଗାଡ଼ିର ଟାଙ୍କି କ୍ଷମତାଠାରୁ 3 ଗୁଣା ଅଧିକ ଡିଜେଲ ପକାଇଥିବା ଦର୍ଶାଇଥିବା ଅଡିଟ୍ ରିପୋର୍ଟରୁ ଜଣାପଡ଼ିଛି ବୋଲି କଂଗ୍ରେସ ଅଭିଯୋଗ ଆଣିଛି।
ଯାହା ଆରଟିଆଇରୁ ଆମେ ଖବର ପାଇଛୁ, ଯେତେବେଳେ ପୁରା ସାରା ଦେଶ ଲକଡାଉନ୍ ସଟଡାଉନ୍ ଥିଲା, ସେ ସମୟରେ ମଧ୍ୟ କୋଟି କୋଟି ଟଙ୍କା ବିଲ୍ ବିବିଜି ସଂସ୍ଥା ମ୍ୟୁନିସିପାଲିଟି ପାଖରୁ ନେଇଛି। ଏ ସମସ୍ତ ଯଦି କାଲକୁଲେଟ୍ କରାଯାଏ, 100 କୋଟିରୁ ଉର୍ଦ୍ଧ୍ୱ ଟଙ୍କାର ଘୋଟାଲା ହେଇଛି ଏବଂ ୟାକୁ ବାରମ୍ବାର କଂଗ୍ରେସ ସ୍ୱର ଉତ୍ତୋଳନ କଲେ ମଧ୍ୟ ଅଣଦେଖା କରାଯାଇଛି।